ପ୍ରଥମେ 12 ସେଣ୍ଟିମିଟର ଗାର ଟାଣିବା। ଉପରଟା 9 ସେଣ୍ଟିମିଟର ଟାଣିବା। ତାକୁ ଡବଲ କରିଦେବା। ଦେଖାହେଉଛି? ଏପଟରୁ 1 ସେଣ୍ଟିମିଟର କମେଇକି ଗୋଟେ ବିନ୍ଦୁ ଦେବା, ମନେକର 8ରେ ଦେବା। ଦେଖି ଉପରକୁ 1 ସେଣ୍ଟିମିଟର ଉଠେଇବା। ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଡ଼ିଦେବା। ହସ୍ତାକ୍ଷର ଯଦି ସୁନ୍ଦର ସୁନ୍ଦର ଗୋଲ ଭାବେ ଦେଖ, ନବବର୍ଷର ଅଭିନନ୍ଦନ ମଧ୍ୟ ତା ଭିତରେ ସୁନ୍ଦର ଭାବରେ ଗୋଲ ଭାବରେ ଗାର ପକେଇଦେବା, ହସ୍ତାକ୍ଷର ଗାର ଲେଖିବା। ଆଗେ ଦେଖିଦେବା, ଆର ଗୋଟେ ଭିଡ଼ିଓ କରି ମୁଁ ପଠେଇବି, ତାପରେ ଆଙ୍କିବା। ଏବେ ଖାଲି ଦେଖିବା କେମିତି ଅଙ୍କା ଯାଉଛି। ପରେ ଆକୁ ଆଙ୍କିବା। ଲେଖିଦେଲେ। ଗୋଟେ 6 ସେମି ଗାର ଦେବା, ତା ତଳକୁ ଗୋଟେ 5 ସେମି ଗାର ଦେବା, ତା ତଳକୁ ଗୋଟେ 3 ସେମି ଗାର ଦେବା। ଏଇ ଚିତ୍ର ଆଙ୍କିପାରିବ, ନହେଲେ ଯେକୌଣସି ଅନ୍ୟ ଚିତ୍ର ବି ଅଭିନନ୍ଦନ ପତ୍ର ଆଙ୍କିପାରିବ। ଏଇଟା 12 ଥିଲା, 7 ଉପରେ ଗୋଟେ ବିନ୍ଦୁ ଦେଇ ସେ 7 ସାଇଜରେ ଗୋଟେ ଗାର ଦେଇଦେବା। ଏଇଠି ଗୋଟେ ନଡ଼ିଆ ଗଛ କରିବା, ତାଳ ଗଛ। ଦେଖିବା ଆଗେ କେମିତି ଅଙ୍କା ହେଉଛି। ତାଳ ଗଛ ହେଇଛି, ଆମେ ଏଇଆ ପତ୍ର କରିଲେ ସୁବିଧା ହେବ। କରିଦେଲେ। ଏଠି ପାହାଡ଼ କରିବା। ଏଠି ସୂର୍ଯ୍ୟ କରିବା। ଚଢ଼େଇ ଉଡ଼େଇଦେବା। ଆଗେ ଦେଖିବା। ମଣିଷ ଚିତ୍ର ବହୁତ ସହଜ, କିଛି ନାହିଁ, ଏମିତି ଆଙ୍କିଦେଲେ ମଣିଷ ଚିତ୍ର ହୁଏ।
ଡଙ୍ଗା କରିବା। ଏହିପରି ଭାବରେ ନବବର୍ଷର ଅଭିନନ୍ଦନ ପତ୍ର ଆଙ୍କିବା। ତମେ ସବୁ ଏବେ ଆଙ୍କ। ଆଙ୍କିବା ଏବେ।
ନା ପିଲା। ହୁଁ।